ପୁଣି ଖସିଲା ଜିଡିପି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 4.5 ପ୍ରତିଶତକୁ ହ୍ରାସ ପାଇଛି। ଏଥିସହ ସେନ୍ସେକ୍ସ ବି କମିଛି। ଏହାକୁ ନେଇ ଦେଖିବା ଆଜି ଆମର ଷ୍ଟୁଡିଓ ଆଲୋଚନା, ଭଲ ନାହିଁ ଅର୍ଥନୀତି। ତ ଭାରତୀୟ ଅର୍ଥନୀତି ପାଇଁ ପୁଣି କହିପାରିବା ଖରାପ ଖବର ଆସିଛି, କାରଣ ଆମେ ଗତ କିଛି ମାସ ତଳେ ବି ଆଲୋଚନା କରିଥିଲୁ ଏହି ପ୍ରସଙ୍ଗରେ କି ଆଉ ସେହି ସମୟରେ ମଧ୍ୟ ଜିଡିପି ହାର କମ୍ ରହିଥିଲା। ଏବଂ ଲଗାତାର ଯଦି ଆମେ କହୁଛେ, ଆଜି ମଧ୍ୟ ଯେତେବେଳେ ଯେଉଁଭଳି ଭାବରେ ଖବର ଆସିଛି ଏବଂ ଯେଉଁ ରିସର୍ଚ୍ଚ କରାଯାଇ ଯେଉଁ ହାର ସାମ୍ନାକୁ ଆସିଛି, ତଥ୍ୟ ସାମ୍ନାକୁ ଆସିଛି, 4.5 ପ୍ରତିଶତକୁ ହ୍ରାସ ପାଇଛି ଦେଶର ଅଭିବୃଦ୍ଧି ହାର। ଏବଂ ତାକୁ ଯଦି ଦେଖୁଛେ, ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ଆମର ଭାରତୀୟ ଅର୍ଥନୀତି ଗତି କରୁଛି। ତାର କେତେ ପ୍ରଭାବ ପକାଇବ, ସବୁ କ୍ଷେତ୍ରରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଆଲୋଚନା କରିବା ପାଇଁ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଆସି ପହଞ୍ଚିବେ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ବିଷୋୟୀ, ଆମେ ଆଲୋଚନା କରୁଛେ ଯେଭଳି ଭାବରେ ଭାରତୀୟ ଅର୍ଥନୀତି ପାଣିପାଗ, ତ ନିଶ୍ଚିତ ଆପଣ ବି ଯେହେତୁ ଅର୍ଥନୀତି ସମୀକ୍ଷକ, ଲଗାତାର ଆପଣ ନଜର ପକାଉଥିବେ, ପୁରା ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ ଅର୍ଥନୀତିରେ, ଭାରତର ଅର୍ଥନୀତିରେ ଗୋଟେ ନିରନ୍ତର ଭାବରେ ମାନ୍ଦାବସ୍ଥା ଲାଗି ରହିଛି ଏବଂ ଏଇ ମାନ୍ଦାବସ୍ଥା ଯୋଗୁଁ ଲୋକମାନଙ୍କର, ଜନସାଧାରଣଙ୍କର ଅବସ୍ଥା ଦିନକୁ ଖରାପ ହେବାକୁ ଲାଗୁଛି। ଏବଂ ୟାର କେତେ ଗୁଡ଼ିଏ କାରଣ ଅଛି, ସେ କାରଣ ଗୁଡ଼ାକୁ ଏବେ ଆମକୁ ଜାଣିବା ଦରକାର ଯେ କାହିଁକି ଏଭଳି
ଶ୍ରୀଯୁକ୍ତ ବିଷୋୟୀ, ଅଟକେଇବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆମେ ଦର୍ଶକଙ୍କୁ କହିଦେଉଛୁ, ଯେଭଳି ଭାବରେ ଲଗାତାର ଯଦି କହିବା ଆମେ ମ୍ୟାନୁଫ୍ୟାକ୍ଚରିଂ କଥା ହଉ, ମାଇନିଂ କ୍ଷେତ୍ରରେ ହଉ, ବିଦ୍ୟୁତ କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କଥା କହିବା, ଚାକିରି କ୍ଷେତ୍ରରେ କୁହନ୍ତୁ, ଚାଷବାସ କ୍ଷେତ୍ରରେ ବି କହିପାରିବା, କାରଣ ଯେହେତୁ ଲଗାତାର କିଛି ଦିନ ଧରି ପାଣିପାଗ ବଦଳିଛି, ବର୍ଷା ହେଲା ଏବଂ ତା ପୂର୍ବରୁ ମରୁଡ଼ି ହେଇଥିଲା, ତ ଏଭଳି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ କହିପାରିବା ବର୍ତ୍ତମାନ ପଛଘୁଞ୍ଚା ରହିଛି ଭାରତୀୟ ଅର୍ଥନୀତିର ପାଣିପାଗ ଯାହା ବର୍ତ୍ତମାନ ଦେଖୁଛି। ଏବଂ ତାକୁ ଯଦି ଆମେ ଭବିଷ୍ୟତକୁ ନେଇ ଆକଳନ କରୁଛେ, କୋଉଠି ନା କୋଉଠି ଏହା ନିଶ୍ଚିତ ପ୍ରଭାବ ପକାଇପାରେ, କୁପ୍ରଭାବ ପକାଇପାରେ ଅର୍ଥନୀତି କ୍ଷେତ୍ରରେ। ଏବଂ ଯଦି ସେଇ ଅନୁସାରେ ଭାରତ ଯେଉଁଭଳି ଭାବରେ ଅଗ୍ରଗତି କରିବା ପାଇଁ ପ୍ରଚେଷ୍ଟା କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ସବୁ ଦିଗରୁ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଟକି ଯାଇପାରେ, କାରଣ ଯେହେତୁ ସବୁ ବିଭିନ୍ନ ଦିଗରେ ମ୍ୟାନୁଫ୍ୟାକ୍ଚରିଂ, ଶିଳ୍ପ ଉତ୍ପାଦନ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ହ୍ରାସ ପାଇଛି, ଖସି ଆସୁଛି ଆମେ ଯଦି ଦେଖିବା। ଏବଂ ଅନେକ ଗୁଡ଼ିଏ କାରଣ ରହିଛି, ସେ କାରଣ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବୁ। ଯେହେତୁ ଘରୋଇ ନିବେଶରେ ହ୍ରାସ ପାଇଛି, ଲୋକଙ୍କର ଚାହିଦା ବି କୋଉଠି ନା କୋଉଠି ଗାଡ଼ି କିଣିବା ପାଇଁ ହଉ, ଅନ୍ୟାନ୍ୟ ଜିନିଷପତ୍ର କିଣିବା ପାଇଁ ହଉ, କମି ଯାଉଛି, ହୁଏତ ସେଥିପାଇଁ ତାହା ଅନ୍ୟ ଏକ କାରଣ ହୋଇପାରେ। ନିର୍ମାଣ କ୍ଷେତ୍ରରେ ବି ମନ୍ଥରତା ଦେଖିବାକୁ ମିଳିଛି। ଯଦି ଆମେ କହିବା, ଯୋଉ ସବୁ ଘର ବିଲ୍ଡିଂ ସବୁ ତିଆରି କରାଯାଉଅଛି ଅବା ଅନ୍ୟ କିଛି ଯେତେବେଳେ ସୃଷ୍ଟି କରାଯାଉଛି ନିର୍ମାଣ କ୍ଷେତ୍ରରେ କହିବା, ଯେତେବେଳେ ଲୋକଙ୍କ ଚାହିଦାକୁ ଲୋକଙ୍କ ଡିମାଣ୍ଡ ଅନୁସାରେ ମଧ୍ୟ ସପ୍ଲାଏ ବି କମ୍ ରହୁଛି ଏବଂ ଲୋକଙ୍କର ଡିମାଣ୍ଡ ବି କୋଉଠି ନା କୋଉଠି କମ୍ ରହୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି। ଏବଂ ବିଶ୍ୱ ମାନ୍ଦାବସ୍ଥା ଯଦି କଥା କହିବା, ଯେହେତୁ ପୁରା ବିଶ୍ୱରେ ସବୁ ଦେଶରେ ବର୍ତ୍ତମାନ ଯଦି ଅର୍ଥନୀତିକ ଗତି କଥା କହିବା, ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ତାର କୋଉଠି ନା କୋଉଠି ପ୍ରଭାବ ଭାରତୀୟ ଅର୍ଥନୀତିରେ ବି ପଡୁଛି। ଶ୍ରୀଯୁକ୍ତ ବିଷୋୟୀ, ଆଲୋଚନା କରୁଛେ ଆମେ, ଆପଣ ଯାହା କହୁଥିଲେ ଆପଣଙ୍କ ପ୍ରତିକ୍ରିୟା ପୁଣି ଥରେ ରଖନ୍ତୁ।
ନାଇଁ, ଦେଖନ୍ତୁ ଯେ ଭାରତବର୍ଷରେ ଗୋଟେ ଅର୍ଥନୈତିକ ମାନ୍ଦାବସ୍ଥା ନିରନ୍ତର ଭାବରେ ଲାଗି ରହିଛି 2017-18ରୁ। ଆମେ ଦେଖିଥିଲୁ ଯେ 16-17ରେ ଆମେ ପାଖାପାଖି 9.4% ଗ୍ରୋଥ୍ କରିଥିଲୁ ଏବଂ 17-18ରେ 8.1% ଗ୍ରୋଥ୍ କରିଥିଲୁ। କିନ୍ତୁ ତା ପରଠୁ ଇଏ ଖସି ଖସି ଚାଲିଛି ଏବଂ ଆଜିକା ଦିନରେ ଏଇ ଯେଉଁ ସେକେଣ୍ଡ କ୍ୱାର୍ଟରରେ ଯେଉଁ ଅବସ୍ଥାକୁ ପହଞ୍ଚିଛୁ, ସେଠୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ଭାରତର ଅର୍ଥନୀତି ଗୋଟେ ବିଷଚକ୍ର ଭିତରକୁ ପଶିଛି ଏବଂ ଯେଉଁଥିରୁ ମୁକୁଳିବା ଭାରି କଷ୍ଟ। କାରଣ ଆପଣ ଦେଖିବେ, ଏଇ ଯେଉଁ ସାଇକେଲ ଭିତରେ ପଶିଛି, ସେ ସାଇକେଲରେ ଆପଣ ଦେଖିବେ, ପ୍ରଥମ କଥା ହେଉଛି ଏବଂ ସେଇ ସାଇକେଲଟା ଏଇ କ୍ୱାର୍ଟରରୁ ବେଶ ସ୍ପଷ୍ଟ ହେଉଛି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗୋଟେ ନେଗେଟିଭ ଗ୍ରୋଥ ଆସୁଛି, 0.1% ଗ୍ରୋଥ ଆସୁଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ଏବଂ ଏହାର କାରଣ ହେଉଛି ଯେ ଏହାର ଗୋଟେ ଇଣ୍ଡିକେସନ୍ ହେଉଛି ଯେ କଳକାରଖାନାର ଉତ୍ପାଦନ ହ୍ରାସ ପାଇଛି। କାହିଁକି ହ୍ରାସ ପାଇଛି ନା ବଜାରରେ ଡିମାଣ୍ଡ ନାହିଁ। ବଜାରରେ ଡିମାଣ୍ଡ କାହିଁକି ନାହିଁ ନା କନଜ୍ୟୁମର ମାନେ ବଜାରକୁ ଯାଉନାହାନ୍ତି, ସାଧାରଣ ଲୋକ ବଜାରକୁ କିଣିବାକୁ ଯାଉନାହାନ୍ତି।
କିନ୍ତୁ କାହିଁକି ଡିମାଣ୍ଡ କମୁଛି?
ମୁଁ ଟିକେ କହିଦିଏ କାହିଁକି କନଜ୍ୟୁମର ମାନେ ବଜାରକୁ ଯାଉନାହାନ୍ତି ନା ତାଙ୍କ ପାଖରେ ପଇସା ନାହିଁ, ରୋଜଗାର ନାହିଁ, ପଇସା ନାହିଁ।
ଏବଂ କାହିଁକି ରୋଜଗାର ନାହିଁ ନା ଯେହେତୁ କାରଖାନାରେ ଉତ୍ପାଦନ ହ୍ରାସ ପାଉଛି। ତ ଏଇ ଗୋଟେ ଚକ୍ର ଭିତରେ ଆମେ ବର୍ତ୍ତମାନ ପଶିଛୁ, ଗୋଟେ ବିଷଚକ୍ର, ଅର୍ଥନୀତିର ବିଷଚକ୍ର ଭିତରେ ପଶିଛୁ ଏବଂ ୟା ଭିତରୁ ମୁକୁଳିବା ବହୁତ କଷ୍ଟକର ଲାଗିବ। କାହିଁକି ନା ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ବି ତା ଦେହରେ ଆମକୁ ଆହୁରି ତଳକୁ ଠେଲିବାକୁ ଚେଷ୍ଟା କରୁଛି। ପ୍ରଥମ କଥା ହେଲା ଯେ ଆମେରିକା ଆଉ ଚୀନ ଭିତରେ ଯେଉଁ ବାଣିଜ୍ୟ ବିବାଦ ଲାଗି ରହିଛି, ତାରି ଫଳରେ ସମଗ୍ର ବିଶ୍ୱରେ ତାର ପ୍ରଭାବ ପଡ଼ୁଛି ଏବଂ ଇରାନ ଆମେରିକା ଭିତରେ ଯେଉଁ ଗୋଟେ ଯୁଦ୍ଧର ମନୋଭାବ ଦେଖାଯାଉଛି, ସେଇଥିରେ ତାର ପ୍ରଭାବ ପଡ଼ିଛି। ଭାରତ ପାକିସ୍ତାନର ଯେଉଁ ବର୍ତ୍ତମାନ ଯେଉଁ ତିକ୍ତତା, ସମ୍ପର୍କର ତିକ୍ତ, ତାର ବି ପ୍ରଭାବ ଇକୋନୋମି ଉପରେ ପଡ଼ୁଛି। ଏବଂ ଓଭରଅଲ୍ ଆପଣ ଦେଖିବେ ଯେ ଭାରତର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ମାନସିକ ସ୍ତରରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ସେ ପୁଞ୍ଜିନିବେଶକାରୀ ହୁଅନ୍ତୁ ବା ସେ ୱାର୍କର କୁହନ୍ତୁ ବା ଯିଏ କନଜ୍ୟୁମର କୁହନ୍ତୁ, ସମସ୍ତଙ୍କ ଉପରେ ୟାର ଗୋଟେ ପ୍ରଭାବ ପଡ଼ୁଛି ଏବଂ ସେଇ ପ୍ରଭାବରୁ ବର୍ତ୍ତମାନ ସାଇକୋଲୋଜିକାଲି ସେଇ ପ୍ରଭାବରୁ ମୁକ୍ତ ପାଇବା ସବୁଠାରୁ ବଡ଼ ପ୍ରଶ୍ନ ଆମମାନଙ୍କ ପାଇଁ।
ଆଜ୍ଞା, ଆଲୋଚନା ବି ଆପଣଙ୍କ ସହିତ କରିବି ଆଗକୁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଆସି ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ବିଷୋୟୀ କହିଲେ କି ଅନେକ ଗୁଡ଼ିଏ କାରଣ ରହିଛି, ସେ କାରଣ ସମ୍ପର୍କରେ ବି ଆମେ ଆଲୋଚନା କରିବା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ଧୀରେ ଧୀରେ ଖସି ଖସି ଚାଲିଛି ଜିଡିପି ହାର, ତାକୁ ନେଇ କଣ କହିବେ? ଏହା କେତେ ଆଗକୁ ବିପଦ ଆଡକୁ ଆମକୁ ଠେଲି ଦଉଛି ଏବଂ ଭାରତୀୟ ଅର୍ଥନୀତି କେତେ ବିପଦ ଆଡକୁ ମୁହାଁଉଛି, କେତେ ମାନ୍ଦାବସ୍ଥା ଆଡକୁ ମୁହାଁଉଛି?
ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ଲଗାତାର ଜିଡିପି ଗ୍ରୋଥ କମି କମି ଆସୁଛି ଏବଂ ଆସିକରି 4.5କୁ ପହଞ୍ଚିଲା, ଯେଉଁଟାକି 12-13ରେ ଥାର୍ଡ କ୍ୱାର୍ଟରରେ ଯେଉଁଟା ଆସିଥିଲା, ବର୍ତ୍ତମାନ ସେଇ ଲେଭେଲକୁ ବା ତାଠୁ କମିଲାଣି। ଏବଂ ଯଦି ଟ୍ରେଣ୍ଡ ଆପଣ ଦେଖିବେ, ସେଟା କମି କମି ଯାଉଛି, ପ୍ରତ୍ୟେକ କ୍ୱାର୍ଟରରେ କମି କମି ଯାଉଛି। ଏବଂ ଭାରତ ଭଳି ଦେଶରେ ଗୋଟେ ଡେଭଲପିଂ ଇକୋନୋମିରେ ଆମେ ସମସ୍ତେ ଇଚ୍ଛା କରୁଛେ ଯେ ଗ୍ରୋଥଟା ଯେଉଁଟାକି ହେବା କଥା 7% ବା ତାଠୁ ଅଧିକା। ତାର କାରଣ ହେଉଛି ଯେ ସେଇଟା ଲୋକଙ୍କର ଆସ୍ପିରେସନ୍, ଲୋକଙ୍କର ଏକ୍ସପେକ୍ଟେସନ୍, ଲୋକଙ୍କର employment requirement, industrial growth, agricultural output, ଏସବୁକୁ ବାଲାନ୍ସ କରିକି ଆଗେଇ ନେଇପାରିବ। କିନ୍ତୁ ଯଦି 4.5% ଆସୁଛି, ତାହେଲେ ଆମର ମାକ୍ରୋ ଇକୋନୋମିକ୍, ମାଇକ୍ରୋ ଇକୋନୋମିକ୍ସ ଏବଂ ଇଣ୍ଡିଭିଜୁଆଲ କ୍ଷେତ୍ରରେ ତାର ରିଫ୍ଲେକ୍ସନ୍ ଆସୁଛି। ମୁଁ ଆପଣଙ୍କୁ କହି ରଖେ ଯେ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆଜିକା ଦିନରେ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଯେଉଁଟାକି ସର୍ବାଧିକ ଥିଲା, ବର୍ତ୍ତମାନ ସେଟା ଆହୁରି ବଢ଼ି ବଢ଼ି ଯାଉଛି। ଏବଂ ଯେତେବେଳେ ନୂଆ ଏମ୍ପ୍ଲୟମେଣ୍ଟ ଆମେ ଚିନ୍ତା କରୁଥିଲୁ, ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଯେ ଆମର ରିଟ୍ରେଞ୍ଚମେଣ୍ଟ ହେବ କି ନାହିଁ, କେତେ ରିଟ୍ରେଞ୍ଚମେଣ୍ଟ ହେବ। ଏବଂ IT sector ହେଉଛି ମେଜର ଏମ୍ପ୍ଲୟର। ବର୍ତ୍ତମାନ IT ସେକ୍ଟରରେ ଯଦି ନେଗେଟିଭ ଗ୍ରୋଥ ଆସିବାକୁ ଦେଖାଦେବ ବା ନେଗେଟିଭ ଏମ୍ପ୍ଲୟମେଣ୍ଟ ଦେଖାଦେବ, ତାହେଲେ ନିଶ୍ଚୟ ଏଇଟା ଗୋଟେ ସୋସାଇଟି ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଆମର ଏକ୍ସଟର୍ନାଲ ଫ୍ୟାକ୍ଟର ନିଶ୍ଚୟ ରେସ୍ପନ୍ସିବଲ୍ ନେଉଛି, କିନ୍ତୁ ଆମର ଯେତିକି ରେସ୍ପନ୍ସିବିଲିଟି ହେଉଛି as a country in the governance, ସେଇଟାକୁ ଆମେ ଠିକ୍ ଭାବରେ ତୁଲାଉଛୁ କି ନାହିଁ, ସେଇଟା ଗୋଟେ ଆନାଲିସିସ୍ର ସମୟ ଆସିଛି ଯେ ଆମର ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ଯେତିକି ଅଛି, ଆମେ ତାକୁ ଏକ୍ସପ୍ଲଏଟ୍ କରୁଛୁ କି ନାହିଁ, ଆମର ଯେତିକି ଡିମାଣ୍ଡ କ୍ରିଏଟ୍ କରିବା କଥା ଏବଂ ସରକାର ଏଇ ସମୟରେ ଯେତିକି କ୍ରିଏଟ୍ କରିବା କଥା opportunity in terms of demand, employment, flow of investment, ସେଟା କରୁଛୁ ନା ନାହିଁ। ଏବଂ ସେଇ ସମୟରେ ଯେଉଁଟା ଆମ ହାତରେ ଅଛି, ଆମେ ସେଟାକୁ ଦେଖିବା ଯେ ଆମେ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରୁଛେ ନା ନାହିଁ। ଆଉ ଯେଉଁଟା ଆମ କଣ୍ଟ୍ରୋଲ ବିୟଣ୍ଡ ଅଛି, ତାକୁ କିଭଳି ଅଲ୍ଟରନେଟ୍ ୱେରେ ତାକୁ ଆମର ଯେଉଁ ଡିମାଣ୍ଡ କ୍ରିଏସନ୍ କୁହନ୍ତୁ ବା ଏମ୍ପ୍ଲୟମେଣ୍ଟ କ୍ରିଏସନ୍, ଇନଭେଷ୍ଟମେଣ୍ଟ କ୍ରିଏସନ୍, ଆମର କେଉଁ ପ୍ରକାର କେବଳ କିଛିଟା ରିଫର୍ମ ପ୍ରୋସେସ୍ ହେଇଛି, କିନ୍ତୁ ସେ ରିଫର୍ମର ଟାଇମଲିନେସ୍ ବର୍ତ୍ତମାନ କୋଶ୍ଚିନ୍କୁ ଆସୁଛି ଯେ ଆମେ ଏଇ ସମୟରେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ରିଫର୍ମ କରିବା ଦ୍ୱାରା ଆମର ଆଡଭର୍ସ ଇମ୍ପାକ୍ଟ ଅର୍ଥନୀତିରେ ପଡ଼ୁଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେ ଆମର ବର୍ତ୍ତମାନ ସବୁ ସେକ୍ଟରରେ ଡାଇରେକ୍ଟ ଟ୍ୟାକ୍ସେସ୍ ଯେଉଁ ଅନୁସାରେ ବିଗତ ବର୍ଷମାନଙ୍କରେ ଗ୍ରୋଥ ଆସୁଥିଲା, ଏଥରକ ସେଇ ଗ୍ରୋଥ ଆସୁନି। ଜିଏସଟି କଲେକ୍ସନ୍ ଗୋଟେ ମ୍ୟାଟର ଅଫ୍ କନସର୍ନ ହେଉଛି, କାରଣ ଆମେ ବର୍ତ୍ତମାନ 1,10,000 ଲେଭେଲରେ ରହିବା କଥା। ଯଦି ଆମେ ଯେବେଠୁ ଆରମ୍ଭ କଲେ ସେବେଠୁ ଆଜି ପର୍ଯ୍ୟନ୍ତ ଦେଖିବା, ଗୋଟେ ବେୟାରେଷ୍ଟ ମିନିମମ୍ ଗ୍ରୋଥରେ, କିନ୍ତୁ ବର୍ତ୍ତମାନ 95,000 କ୍ରସ୍ କରିବାକୁ ଡିଫିକଲ୍ଟ ହେଇଯାଉଛି। ଏବଂ ଆମେ so direct taxes, indirect taxes, industrial output ବର୍ତ୍ତମାନ ଗୋଟେ 5-6 ବର୍ଷର ଲୋଏଷ୍ଟ ଲେଭେଲକୁ ଆମେ ଆସିଯାଇଛୁ।
ତ ପୁଣି ଏଇ କ୍ଷେତ୍ରରେ ଶ୍ରୀଯୁକ୍ତ ସାହୁ, ଆମେ ଡିମନିଟାଇଜେସନକୁ କୋଉଠି ନା କୋଉଠି ଦାୟୀ କରିପାରିବା କି?
ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ଡିମନିଟାଇଜେସନ ଏତେ ପୁରୁଣା ବର୍ତ୍ତମାନ ହେଇଗଲାଣି ବୋଧହୁଏ ସେ।
କିନ୍ତୁ ସେବେଠାରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଅର୍ଥନୀତି କ୍ଷେତ୍ରରେ ସେତିକି ସୁଧାର ଆସିନି।
ଡିମନିଟାଇଜେସନ।
ଡିମନିଟାଇଜେସନ ପରଠାରୁ ହିଁ ଇଏ ପ୍ରଭାବ ଦେଖା ଦଉଛି, ପ୍ରଥମ କଥା।
ସ୍ଲୋ ହେଇଯାଇଛି।
ଏବଂ ଦ୍ୱିତୀୟ କଥା, ତାକୁ ଆହୁରି ଏଇ ଯୋଉ ସ୍ଲୋ ଡାଉନକୁ ଆହୁରି ଯୋଉଟା ତ୍ୱରିତ କଲା, ସେଟା ହେଉଛି ଜିଏସଟି ଇମ୍ପ୍ଲିମେଣ୍ଟେସନ। ଗୋଟେ ତରବରିଆ ଭାବରେ ଜିଏସଟି ଇମ୍ପ୍ଲିମେଣ୍ଟେସନ କଲେ, ବହୁତ କନଫ୍ୟୁଜନ ହେଲା ଭାରତ ବର୍ଷରେ ବିଜନେସମ୍ୟାନ ମାନଙ୍କୁ, କର୍ପୋରେଟ ହାଉସକୁ, ସମସ୍ତଙ୍କୁ। ତ ତାରି ଫଳରେ ଆପଣ ଦେଖିବେ, ଏଇ ଯୋଉ ଡାଉନୱାର୍ଡ ଟ୍ରେଣ୍ଡଟା ଦେଖିବେ, 17-18 ପରଠୁ ଆରମ୍ଭ ହେଇଯାଇଛି ଏଇ ଡାଉନୱାର୍ଡ ଟ୍ରେଣ୍ଡଟା ଏବଂ କ୍ଲିଅରଲି ଇଣ୍ଡିକେଟ୍ କରୁଛି ଯେ ଇଏ ଡିମନିଟାଇଜେସନ, ଜିଏସଟିର ପ୍ରଭାବ ଯୋଗୁଁ ହେଉଛି। ମୁଁ କହି ରଖେ ଯେ କାହିଁକି ଏଇ ଯୋଉ ମୁଁ ଯୋଉଟା କହୁଥିଲି, ମନସ୍ତାତ୍ତ୍ୱିକର ଗୋଟେ ବହୁତ ବଡ଼ ଭୂମିକା ଅଛି ଏଇ ସ୍ଲୋ ଡାଉନରେ। ଯେତେବେଳେ ଡିମନିଟାଇଜେସନ ହେଲା, ଲୋକଙ୍କର ଆସ୍ଥା ତୁଟିଗଲା। ଯେଉଁମାନେ ଇନଭେଷ୍ଟର ଥିଲେ, ଯେଉଁମାନେ ପ୍ରଡକ୍ସନ କରୁଥିଲେ, ତାଙ୍କର ଆସ୍ଥା ତୁଟିଗଲା। କାହିଁକି ଭାରତବର୍ଷରେ ଅନଅର୍ଗାନାଇଜ ସେକ୍ଟରରେ ଯେଉଁ ପ୍ରଡକ୍ସନ ହୁଏ, ତାର 90% ହେଉଛି କ୍ୟାସ୍ରେ, ନଗଦ କାରବାର ହୁଏ। ଏବଂ ଯେତେବେଳେ ନଗଦ ବଜାରରୁ ଉଭେଇଗଲା, ସେଇ ଇଣ୍ଡଷ୍ଟ୍ରି ଧ୍ୱଂସ ପାଇଗଲା କହିଲେ ଚଳେ ଏବଂ ସେମାନଙ୍କର ଆସ୍ଥା ବି ତୁଟିଗଲା। ଯଦି ଆସ୍ଥା ବି ରହିଥାନ୍ତା, ସେମାନେ ରିଭାଇଭ୍ କରିପାରିଥାନ୍ତେ। କାହିଁକିନା ସେମାନେ ଆପଣ ତାକୁ କୁହନ୍ତି, ସେମାନେ ମରୁଭୂମିରେ ବି ଘାସ ଫୁଲ ଫୁଟେଇବା ଲୋକ ସେମାନେ। କିନ୍ତୁ ସେମାନଙ୍କର ଆସ୍ଥା ତୁଟିଗଲା, ଯାହାଫଳରେ ସେମାନେ ଆଉ ରିଭାଇଭ୍ ବି କରିବାର ସ୍ୱପ୍ନ ଦେଖିଲେନି ଏବଂ ତାରି ଫଳରେ ଏଇ ଗୋଟେ ପରିସ୍ଥିତି ହେଲା। ଏବଂ ପରବର୍ତ୍ତୀ କାଳରେ ଯେଉଁମାନେ ବି ବଞ୍ଚିଥିଲେ, ଜିଏସଟି ଯୋଗୁଁ ସେମାନେ ହଇରାଣ ହରକତ ହେଲେ ବହୁତ। ଆପଣ କହିପାରନ୍ତି ଯେ ଜିଏସଟି ସରଳୀକରଣ ହେଲା, କିନ୍ତୁ ଗୋଟେ ନୂଆ ସିଷ୍ଟମକୁ ଆସିଲା ବେଳକୁ ଆପଣଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡ଼ିବ। ରାଜୀବ ବାବୁ ବସିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ନିଜେ ଜାଣିଥିବେ ଯେ କେମିତି ବ୍ୟବସାୟୀମାନେ, କେମିତି ଶିଳ୍ପପତିମାନେ ଏଇ ନୂଆ ଜିଏସଟିକୁ ଆଡପ୍ଟ କରିବା ପାଇଁ କେତେ ଅସୁବିଧା। ଆଜି ପର୍ଯ୍ୟନ୍ତ ବି ବହୁତ ବ୍ୟବସାୟୀ, ବହୁତ ଶିଳ୍ପପତି ଫାଇନ୍ ଦେଉଛନ୍ତି, କାରଣ ଇଗ୍ନୋରାନ୍ସ ଯୋଗୁଁ ବା ସେ ସିଷ୍ଟମକୁ ସେମାନେ ଆଡପ୍ଟ କରିପାରିନାହାନ୍ତି। ଅଯଥାରେ ଫାଇନ୍ ଗଣୁଛନ୍ତି ସରକାରଙ୍କୁ, ଠିକ୍ ସମୟରେ ରିଟର୍ନ ଫାଇଲ୍ କରିପାରୁନାହାନ୍ତି, ଠିକ୍ ତଥ୍ୟ ଦେଇପାରୁନାହାନ୍ତି। ତାରି ଫଳରେ ଏଇ ହେଉଛନ୍ତି। ଏବଂ ଅନ୍ୟ ପକ୍ଷରେ କିଛି ଅସାଧୁ ବ୍ୟବସାୟୀ କିଛି କାରବାର ନ କରିକିରି ରିଫଣ୍ଡ ନେଇଯାଉଛନ୍ତି ସରକାରଙ୍କୁ, ଶହ ଶହ କୋଟି ଟଙ୍କାର ରିଫଣ୍ଡ ନେଉଛି, ଯେଉଁ ଫ୍ରଡ୍ ଗୁଡ଼ାକ ବର୍ତ୍ତମାନ ଧରା ପଡୁଛି। ତ ଇଏ ଏଇ ସିଷ୍ଟମ ଯୋଗୁଁ ଏଇ ଯେଉଁ ମନସ୍ତାତ୍ତ୍ୱିକ ଗୋଟେ ପ୍ରେସର ଆସିଲା, ସେ ତାରି ଫଳରେ ଇଏ ଏମିତି ବି ଗୋଟେ ସ୍ଥିତି ବହୁତ ଖରାପ ଥିଲା ଏବଂ ସେଇ ଭଳିଆ ପରିସ୍ଥିତିରେ ଗୋଟେ ଏମିତି ସ୍ପର୍ଶକାତର ସ୍ଥିତି ଭିତରେ ଥିଲା, ସେତେବେଳେ ଏଇ ଦୁଇଟା ଯେତେବେଳେ ଆସିଲା, ସେ ଇଣ୍ଡିଆନ୍ ଇକୋନୋମିକୁ ବହୁତ ଭାବରେ ତାକୁ ପ୍ରଭାବିତ କଲା। ଏବଂ ଆଜିକା ଦିନରେ ଆପଣ ଦେଖନ୍ତୁ, ଯେଉଁଟା କହୁଛନ୍ତି ଯେ ଇକୋନୋମିକ୍ ଫଣ୍ଡାମେଣ୍ଟାଲ୍ସ ଆମର ଷ୍ଟ୍ରଙ୍ଗ ଅଛି, ଇକୋନୋମିକ୍ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, କିନ୍ତୁ କାହିଁକି ଗ୍ରୋଥ ହଉନାହିଁ? ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ଗ୍ରୋଥ ହଉନି ନା ଏଇ କାରଣ ଯୋଗୁଁ ଗ୍ରୋଥ ହଉନି।
ଗ୍ରୋଥ ବି ହଉନି, କିନ୍ତୁ ତଳକୁ ଖସି ଖସି ଆସୁଛି।
ମୁଁ କହୁଛି, ଯୋଉମାନେ ଇନଭେଷ୍ଟମେଣ୍ଟ କରିବେ, ଯୋଉ କଥା କହୁଥିଲେ ରାଜୀବ ବାବୁ, ଯୋଉମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନେ ଚାହୁଁନାହାନ୍ତି ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ। ଗୋଟାଏ ସମୟ ଥିଲା ଯେତେବେଳେ ଇନଭେଷ୍ଟର ମାନେ ଚାହୁଁଥିଲେ ତାଙ୍କର ୱେଲ୍ଥ ଏକ୍ଜିବିଟ୍ କରିବା ପାଇଁ, ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରିକିରି ଏକ୍ସପାନସନ୍ କରିବା ପାଇଁ, ନୂଆ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ତିଆରି କରିବା ପାଇଁ, ନୂଆ ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ ତିଆରି କରିବା ପାଇଁ ସେମାନେ ଉତ୍ସାହିତ ଥିଲେ। କିନ୍ତୁ ଆଜିକା ଦିନରେ ଆପଣଙ୍କର ଗୁଡ଼ାଏ ଲିଗାଲ କମ୍ପ୍ଲିକେସନ୍ସ ଏବଂ ଏନଫୋର୍ସମେଣ୍ଟ ଏଜେନ୍ସିର, ଆପଣ କହିପାରନ୍ତି ୱିଦିନ୍ କୋର୍ଟ ଦୌରାତ୍ମ୍ୟ ବୋଲିକିରି, ସେ ଦୌରାତ୍ମ୍ୟ ଯୋଗୁଁ ସେମାନେ ଆଉ ୱେଲ୍ଥ ଫ୍ଲାଉଣ୍ଟ କରୁନାହାନ୍ତି, ୱେଲ୍ଥର ପ୍ରଦର୍ଶନ କରୁନାହାନ୍ତି ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ମୁଁ ସେଇଥିପାଇଁ କହୁଛି ପୁଣି ଥରେ, ମାନସିକତା ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି ଏବଂ ଯାହାରି ଫଳରେ ଇନଭେଷ୍ଟମେଣ୍ଟ ଆସୁନାହିଁ ଏବଂ ଇନଭେଷ୍ଟମେଣ୍ଟ ନ ଆସିବା ଫଳରେ ଶିଳ୍ପ ବଜାରରେ ବହୁତ ମାନ୍ଦା ଅବସ୍ଥା। ଏବଂ ଯାହା ବି ଇନଭେଷ୍ଟମେଣ୍ଟ କରିଥାନ୍ତେ, ଆପଣ ଦେଖନ୍ତୁ, ଯେଉଁ କାର୍ ଅଟୋ ସେକ୍ଟରରେ ଯେଉଁଭଳି ପରିସ୍ଥିତି ଅଛି, କାର୍ ବିକ୍ରି ହେଉନାହିଁ। ଡିସକାଉଣ୍ଟ ଦେଲେ ବି କାର୍ ବିକ୍ରି ହେଉନାହିଁ ଏବଂ ଅଧିକାଂଶ କାର୍ କମ୍ପାନୀ ଛଟେଇ କଲେଣି, ହଜାର ହଜାର ସଂଖ୍ୟାରେ ଛଟେଇ କଲେଣି କର୍ମଚାରୀଙ୍କୁ। ଏବଂ ଆପଣ ଯଦି କାର୍ ସେକ୍ଟରରେ ଯଦି ଛଟେଇ ହେବ, କାର୍ ଇଣ୍ଡଷ୍ଟ୍ରି ଯଦି ନ ଚାଲିବ, ଆନ୍ସିଲିଆରୀ ବହୁତ ଇଣ୍ଡଷ୍ଟ୍ରି ଅଛି, ସେଗୁଡ଼ାକ ଚାଲିବନି। ଆପଣଙ୍କ ପ୍ଲାଷ୍ଟିକ୍, ଷ୍ଟିଲ୍, ଗୁଡ଼ାଏ ଇଣ୍ଡଷ୍ଟ୍ରି, ଆଲୁମିନିୟମ, କୌଣସି ଇଣ୍ଡଷ୍ଟ୍ରି ଚାଲିବନି। ତ ସେଇଭଳିଆ ପରିସ୍ଥିତି ଭିତରେ ଆମେ ଦେଇକି ଗତି କରୁଛୁ। ଏବଂ ଯେଉଁଟା ରାଜୀବ ବାବୁ କହୁଥିଲେ ଯେ ଆମର ଡାଇରେକ୍ଟ ରେଭିନ୍ୟୁ ମିଳୁନି, ଇନଡାଇରେକ୍ଟ ରେଭିନ୍ୟୁ ମିଳୁନି। ଜିଏସଟି ଯେଉଁଟା କହୁଛି ଇନଡାଇରେକ୍ଟ, ସେଟା କମୁଛି ଏବଂ ଡାଇରେକ୍ଟ ଯେଉଁଟା ଇନକମ୍ ଟ୍ୟାକ୍ସରେ ବି କମୁଛି। ତାର କାରଣ ହେଉଛି ଲୋକଙ୍କର ରୋଜଗାର ହେଉନାହିଁ, ଇନକମ୍ ଟ୍ୟାକ୍ସ ଦେବେ କ'ଣ? ପ୍ରଥମ କଥା। ଦ୍ୱିତୀୟ କଥା, ଜିଏସଟିରେ ଯେଉଁ କାରବାର ହେବା କଥା ସେ କାରବାର ହେଉନି, ଜିଏସଟି ଆସିବ କେଉଁଠୁ? ଏବଂ ସରକାରଙ୍କ ପାଖରେ ପଇସା ନାହିଁ। ସରକାର ବର୍ତ୍ତମାନ ଗୋଟେ ହରଡ଼ ଘଣାରେ ପଡ଼ିଛନ୍ତି। ଏଇଭଳି ପରିସ୍ଥିତିରେ ଯେତେବେଳେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସୁନାହିଁ, ସେଇଭଳି ପରିସ୍ଥିତିରେ ସରକାରଙ୍କୁ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି, କିନ୍ତୁ ସରକାରଙ୍କ ପାଖରେ ଅର୍ଥ ନାହିଁ ଖର୍ଚ୍ଚ କରିବା ପାଇଁ। ଆପଣ ଦେଖିବେ ଯେ ଏଇ ଯେଉଁ କ୍ୱାର୍ଟରରେ ସରକାର ସବୁଠୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି, 11% ପବ୍ଲିକ ଇନଭେଷ୍ଟମେଣ୍ଟ ଆସିଛି ଇକୋନୋମିକୁ, ଯେଉଁଟାକି ହାଇଏଷ୍ଟ, ଗତ 6-7 ବର୍ଷର ପୁରା ହାଇଏଷ୍ଟ ଆମାଉଣ୍ଟ ଆସିଛି। ତା ସତ୍ତ୍ୱେ ବି ରିଭାଇଭ୍ କରୁନି, ମାନେ ଆହୁରି ଅଧିକ ପରିମାଣରେ ଅର୍ଥ ସରକାର ବିନିଯୋଗ କରିବାକୁ ପଡ଼ିବ ଏବଂ ସେଇ ସରକାର ଚେଷ୍ଟା କରୁଛନ୍ତି ବିଭିନ୍ନ କମ୍ପାନୀ ଗୁଡ଼ିକୁ ବିକ୍ରି ବିଭିନ୍ନ ସରକାରୀ କମ୍ପାନୀକୁ ବିକ୍ରି କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
କିନ୍ତୁ ସେ ଅର୍ଥ ଆସିବ କୋଉଠୁ?
Indian Oil Corporation, Air India, ବିଭିନ୍ନ କର୍ପୋରେସନ ଗୁଡ଼ାକୁ ବିକ୍ରି କରିକିରି ଟଙ୍କା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଯେଉଁ ଇନଭେଷ୍ଟମେଣ୍ଟ କେତେ ରିଭାଇଭ୍ କରିପାରିବ, ତାହା ଆମେ ଆଗାମୀ ଦିନରେ ଦେଖିବା। ମୁଁ ଆପଣଙ୍କୁ ଗୋଟେ ମାନସିକତା କଥା କହୁଥିଲି। କାଲି ଏଇ ଯେଉଁ ଜିଡିପି ଗ୍ରୋଥର ତାର ପରିସଂଖ୍ୟାନ ବାହାରିବା ପୂର୍ବରୁ ଆପଣ ଦେଖିଥିବେ ସେନ୍ସେକ୍ସରେ 336 ପଏଣ୍ଟ ଫଲ୍ କରିବ।
ଆଜ୍ଞା ଆଜ୍ଞା
ଆପଣ ସେଇଥିରୁ ଅନୁମାନ କରୁଥିବେ ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଣ୍ଟିସିପେଟ୍ କରୁଥିଲା ଯେ ଏଭଳି ଗୋଟେ ଘଟିବ। ଏବଂ ସେଇଥିରୁ ଆପଣ ଅନୁମାନ କରୁଥିବେ କିଭଳି ଭାବରେ ମାନସିକତାକୁ ନେଇକରି ସେନ୍ସେକ୍ସ ବି ସେନ୍ସିଟିଭ ହେଇଯାଇଛି।
ଆଜ୍ଞା ଆଜ୍ଞା
ତ ସେଇ ମାନସିକତାଟାକୁ ପ୍ରଥମେ ବର୍ତ୍ତମାନ ଟାର୍ଗେଟ କରିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ, ଓଡ଼ିଶାକୁ ବା ଓଡ଼ିଶାର ଅର୍ଥନୀତିକୁ।
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ବିଷୋୟୀ କହିଲେ କି ଅନେକ ଗୁଡ଼ିଏ କାରଣ ରହୁଛି, ଆମେ ମ୍ୟାନୁଫ୍ୟାକ୍ଚରିଂ କହିପାରିବା, ତା ସହିତ ବିଶ୍ୱ ମାନ୍ଦାବସ୍ଥା ଗୋଟେ ପ୍ରମୁଖ କାରଣ, ଯେହେତୁ ଅନ୍ୟ ଦେଶ ଗୁଡ଼ିକରେ ବି ଇକୋନୋମିକ ସ୍ଲୋଡାଉନ ହୋଇଛି, ସେଥିପାଇଁ ତାର ପ୍ରଭାବ ପଡୁଛି। କିନ୍ତୁ ଅନ୍ୟ ଦେଶ ତୁଳନାରେ ଆମ ଦେଶ କାହିଁକି ପଛରେ? ଆମେ ଯଦି ଗତ ବର୍ଷର ଠିକ ଏହି ସମୟ କହିବା, 7% ଥିଲା ଜିଡିପି ହାର। ତ ଆମେ ଷ୍ଟାଟିକ୍ ରହିବା, ହୁଏତ ଡେଭଲପ କରୁନେ, କିନ୍ତୁ ଗୋଟେ ଜାଗାରେ ସ୍ଥିର ହୋଇ ରହିବା, କିନ୍ତୁ ଆମେ ତଳକୁ ତଳକୁ ଖସି ଚାଲିଛେ ଅନ୍ୟ ଦେଶ ତୁଳନାରେ, କାହିଁକି?
ଆପଣ ବହୁତ ଗୁଡ଼ିଏ ଜିନିଷ ଅଲରେଡି ଚର୍ଚ୍ଚା ହେଇସାରିଲାଣି ଯେ external factors and internal factors both are responsible. ଆମେ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଉପରେ ଆମର କଣ୍ଟ୍ରୋଲ ନାହିଁ, ତେଣୁ ତାକୁ କେବଳ ଇନ୍ସୁଲେଟ୍ ଆମେ କରିପାରିବା। ଅର୍ଥନୀତି ବିଶେଷଜ୍ଞ ବା ସରକାର ସେଟାକୁ ନିଶ୍ଚୟ ଯତ୍ନବାନ ହେବା କଥା। ଯଦି ହେଇନାହାନ୍ତି, ତାର ଇମ୍ପାକ୍ଟ ନିଶ୍ଚୟ ପଡୁଛି, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଆମ ଏକ୍ସପୋର୍ଟ ମଧ୍ୟ ବଢିପାରୁନି। ଦ୍ୱିତୀୟ କଥା ହେଉଛି ଯେ ମାନସିକତା ଏବଂ ଗୋଟେ ଇନଭେଷ୍ଟମେଣ୍ଟ ଏନଭାୟରମେଣ୍ଟ, ଇନଭେଷ୍ଟମେଣ୍ଟ କ୍ଲାଇମେଟ୍, ଆମେ ଯିଏ ପୁଞ୍ଜି ରଖିଛି ଆମେ ତାକୁ ରେକଗ୍ନାଇଜ କରିବା, ଏନକରେଜ କରିବା ଇନଭେଷ୍ଟ କରିବା ପାଇଁ। ଯଦି ଆମେ ସେଟା ନ କରୁଛେ, ଆମେ ସଡନଲି ଗୋଟେ ରିଫର୍ମଟାକୁ 100% ଗୋଟେ କ୍ୟାସ୍ ଇକୋନୋମିରୁ କ୍ଲିନ୍ ଇକୋନୋମିକୁ ଆଣିବା କଷ୍ଟ, ଯୋଉଟାକି ବର୍ତ୍ତମାନ ପରିଲକ୍ଷିତ ହେଇଛି। ମୁଁ କହୁନି ଭୁଲ ଠିକକୁ ମୁଁ ଯାଉନି, ମୁଁ କିନ୍ତୁ କହୁଛି ଯେ ଏବେ ପ୍ରୁଫ୍ ହେଇଛି ଯେ ଆପଣ ହଠାତ୍ କିନା ଗୋଟେ ଟୋଟାଲ କ୍ଲିନ୍ ଇକୋନୋମିକୁ ଆସିବା ପାଇଁ କଷ୍ଟ। ଡିମନିଟାଇଜେସନ ଯୋଗୁଁ ଯୋଉ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ତାର କାରଣ ଆପଣ ଯଦି ଦେଖିବେ ଯେ ସେମାନେ ସବୁ ଟ୍ୟାକ୍ସ ଦଉନଥିଲେ। ବର୍ତ୍ତମାନ ଆମ ପାଇଁ ପ୍ରାୟୋରିଟି ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଆମର ଜିଡିପି ପ୍ରାୟୋରିଟି ନା ରିଫର୍ମ ପ୍ରାୟୋରିଟି ନା କ୍ଲିନ୍ ଇକୋନୋମି ପ୍ରାୟୋରିଟି, ସେଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ବୋଧ ହୁଏ ଯଦି ଆମର ଗ୍ରୋଥଟା 8%, 9% ହଉଥାନ୍ତା, ସେତେବେଳେ ଆମେ phase wise reform and partial କ୍ଲିନଲିନେସକୁ ଯାଇଥିଲେ ବୋଧହୁଏ ଆହୁରି ଭଲ ହେଇଥାନ୍ତା। ତାହେଲେ ଆମେ 7%ରେ ତାକୁ ସଷ୍ଟେନ୍ କରିପାରିଥାନ୍ତେ ଏବଂ ସେଇ ଅନୁସାରେ ଆଡଜଷ୍ଟ ବି କରିପାରିଥାନ୍ତେ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି ଡିମାଣ୍ଡ କ୍ରିଏସନ। ଡିମାଣ୍ଡ କ୍ରିଏସନ ପାଇଁ ଲୋକଙ୍କ ପାଖରେ ପଇସା ଥିବା ଦରକାର। ସରକାର ଲଗାତାର Reserve Bank rate of interest କମ୍ କରିବା ସତ୍ତ୍ୱେ ବି, ପଲିସି ରେଟ୍ ଚେଞ୍ଜ କରିବା ସତ୍ତ୍ୱେ ବି ତାର ଲେଣ୍ଡିଂ ଉପରେ କୌଣସି ପ୍ରଭାବ ପଡୁନି। ଏବଂ ତାର ମୂଳ କାରଣ ହେଉଛି ଯୋଉଟାକି ମୁଁ ଆଗରୁ ମଧ୍ୟ ବହୁତ ସମୟରେ କହିସାରିଛି ଯେ ଲଗାତାର 5 ବର୍ଷ ଏବଂ ଏଇ ଯୋଉ 6 ମାସ ହେଲା ବ୍ୟାଙ୍କିଂ ସେକ୍ଟର ଗୋଟେ ପାରାଲିସିସରେ ଅଛି। ବ୍ୟାଙ୍କିଂ ଯୋଉ କମନ ମ୍ୟାନ୍ ଯୋଉ ଲେଣ୍ଡିଂ ପାଉଥିଲେ, ଯୋଉ ଏମଏସଏମଇ କୁହନ୍ତୁ, ମିଡିୟମ କୁହନ୍ତୁ, ଇଭେନ୍ ଲାର୍ଜ କୁହନ୍ତୁ, ଏଭ୍ରିବଡି ଷ୍ଟ୍ରଗଲିଂ, ସମସ୍ତେ ସଫର କରୁଛନ୍ତି ଯେ ନିଡ୍ ବେସ୍ଡ ଫାଇନାନ୍ସ ପାଇବା ପାଇଁ ବର୍ତ୍ତମାନ ଆଗରୁ ଯେତିକି ଥିଲା, ଏଇ ଯୋଉ in the disguise of non performing assets bank ମାନେ ପୁରା କୋଲ୍ଡ ଫିଟେଡ୍ ହେଇଛନ୍ତି।
ଏଣ୍ଟରପ୍ରିନିୟର ମାନେ ଯୋଉଟା କି ଦରକାର କରିବା ପାଇଁ, ସେମାନେ କହୁଛନ୍ତି କାହିଁ ତାଙ୍କୁ କାଲି କିଏ ଚୋର କହିବ। ତେଣୁ ସେମାନେ ମଧ୍ୟ ତାଙ୍କର ଯେତିକି ପୁଞ୍ଜି ରଖିଲେ।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ସରକାର ସବୁ ବାହାର ଦେଶକୁ ଆମେ କହୁଛେ ଗସ୍ତ କରୁଛନ୍ତି, ସବୁ ଦେଶ ସହିତ ଇନଭେଷ୍ଟମେଣ୍ଟ ଚୁକ୍ତି ହେଉଛି ଏବଂ କୋଉଠି ନା କୋଉଠି ଏକ୍ସପୋର୍ଟ ଇମ୍ପୋର୍ଟ ହେବା ପାଇଁ ଚେଷ୍ଟା ବି କରାଯାଉଛି। କିନ୍ତୁ ତଥାପି ଅନ୍ୟ ଦେଶ ଭରସା ପାରୁନାହାନ୍ତି କାହିଁକି ଆମେ କହିବା?
ଆପଣ ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି କିଛିଟା ରିଫର୍ମର ପଜିଟିଭ ଇମ୍ପାକ୍ଟ ମଧ୍ୟ ଆସିଛି। ଆମେ ଆଜିକା ଦିନରେ କହିବା ସବୁ ଖରାପ, ସେଇଟା ବି ଠିକ୍ ନୁହେଁ। ଆମର ଯେହେତୁ ଆମେ ଡିମନିଟାଇଜେସନ କୁହନ୍ତୁ, GST କୁହନ୍ତୁ, that has been welcome. ପୃଥିବୀର ବହୁ ଦେଶ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ
By other countries. କିନ୍ତୁ ତା ପାଇଁ ହୁଏତ ଆମେ ହଠାତ୍ ପ୍ରସ୍ତୁତ ନଥିଲୁ। ଆମେ ସେଇ କଥା କହୁଛେ ଯେ ଧୀରେ ଧୀରେ ସେ ପ୍ରକ୍ରିୟା ହୋଇଥିଲେ।
ସେଥିରେ ବି ମୁଁ ରାଜି ନୁହେଁ, କାରଣ ଏଇ GST process ଗତ 20 ବର୍ଷ ହେଲା ଚାଲିଥିଲା। ତେଣୁ କେବେ ନା କେବେ ଆମେ ଏଇ ଟ୍ରାନଜିସନ ଦେଇକି ଯାଇଥାନ୍ତୁ। କିନ୍ତୁ ଯୋଉ ଅନସ୍କ୍ରପୁଲସ୍ ବିଜନେସମ୍ୟାନ ମାନେ ତାର ଫାଇଦା ନେଉଛନ୍ତି, ସେ ଲୁପହୋଲକୁ ଟ୍ୟାପ୍ କରିବା ପାଇଁ ବୋଧେ ବର୍ତ୍ତମାନ ରେଭିନ୍ୟୁ ଫାଇନାନ୍ସ ମିନିଷ୍ଟ୍ରି ସେତିକି ସକ୍ଷମ ହେଇପାରିନି। ଆମେ ଫ୍ୟାକ୍ଟକୁ ଯିବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯୋଉ ଏନଭାୟରମେଣ୍ଟ କ୍ରିଏଟ୍ କରିବାରେ ସକ୍ଷମ ହେଇପାରି ନାହାନ୍ତି, କିଛି ଲୋକ ସେମାନେ ବିଭିନ୍ନ ଏଜେନ୍ସି ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ଯୋଉ ୱାର୍ଡ କହିଲେ ଦିଲ୍ଲୀପ ବାବୁ ଯେ ଦୌରାତ୍ମ୍ୟ, କିଛି ଲୋକ ତାର ଫାଇଦା ନେଇଛନ୍ତି। ଯଦି ସେଟା ପିଓରଲି ସରକାରୀ କଳ ପାଇଁ ହେଇଥାନ୍ତା, ଯଦି ତାର ଅବଜେକ୍ଟିଭ କା ମିଟ୍ କରି ପାରିଥାନ୍ତା, ତାହେଲେ ବି ଠିକ ଅଛି। କିନ୍ତୁ ତା ଦ୍ୱାରା ଲୋକମାନେ କିଛି ଇନୋସେଣ୍ଟ ଭଲ ଲୋକ ହାରାସ ହେଇଛନ୍ତି। ଯୋଉଟା ଆପଣ ସଦାବେଳେ ଦେଖିବେ ଯେ ଏଇ ଯୋଉ ଲ ଗୁଡାକ ସଦାବେଳେ କମେନ୍ସରେଟ୍ ହବା କଥା, ମାନେ ଯେତିକି ଦରକାର ସେତିକି ଆପଣ କରିବେ। ଆପଣ ଯଦି ଜଣେ ଗୋଟେ ଛୋଟ କ୍ରାଇମ ପାଇଁ ତାକୁ ଅତ୍ୟଧିକ ହାରାସ କରିବେ, ସିଏ କହିବ, ଭାଇ, ମୋର କିଛି ଦରକାର ନାହିଁ, ମୁଁ ଯେମିତି ଆଜି ଭଲରେ ଅଛି। ଏବଂ ତାର ଇମ୍ପାକ୍ଟ ତା ପାଖ ଲୋକ, ତା ନେବର, ତା ଅନ୍ୟ ଲୋକମାନେ ମଧ୍ୟ କହିବେ ଯେ ମୋର ବିଜନେସ୍ କଲେ ସିନା ମୋତେ କାଲି କିଏ ହଇରାଣ ହରକତ କରିବ। ମୁଁ ଯଦି କିଛି ନ କରିକି ବ୍ୟାଙ୍କରେ ଡିପୋଜିଟ୍ ରଖିକି ଇଣ୍ଟରେଷ୍ଟରେ ଚଳିବି, ମୋତେ କିଏ କିଛି କହିବାର ନାହିଁ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଯୋଉ ଇମ୍ପାକ୍ଟ ପଡ଼ିଛି। ତେଣୁ ଫାଷ୍ଟ ସରକାରଙ୍କର ଗୋଟେ ପ୍ରଥମ କର୍ତ୍ତବ୍ୟ ହେଉଛି, ଯଦି ଆମେ ଫିସ୍କାଲ ମ୍ୟାନେଜମେଣ୍ଟକୁ ଯିବା, ଯଦି ବା ସେମାନେ ଫିସ୍କାଲ ଡେଫିସିଟକୁ ଏଥରକ 3.2 ବା 3.3ରୁ କଣ୍ଟେନ୍ କରିପାରି ନ ପାରନ୍ତି, ତଥାପି ଏତେ କ୍ଷତି ହବନି ଯଦି ବେଶୀ ପଇସା ବଜାରକୁ ଆସିବ ଏବଂ ଆକ୍ଟିଭିଟିଜ ମୋମେଣ୍ଟମ।
କିନ୍ତୁ ବଜାରକୁ ବେଶୀ ପଇସା ଆସିବ କେମିତି ଯେତେବେଳେ ଭରସା କରିପାରୁନାହାନ୍ତି?
ନାଇଁ, ଆପଣ, ମୁଁ ଏଠି କହି ରଖେ ଯେ ଆମେ ଯେହେତୁ ବରୋଇଂଟାକୁ ରେଷ୍ଟ୍ରିକ୍ଟ କରୁଛେ ଏବଂ ଫିସ୍କାଲ ଡେଫିସିଟକୁ 3.2 ପାଖାପାଖି ରଖିବା ପାଇଁ ଚେଷ୍ଟା କରୁଛେ FRBM ଅନୁସାରେ, ବର୍ତ୍ତମାନ ଆମେ ତାର ରିଲାକ୍ସେସନ ନେଇକରି 1% ଅଧିକା ବି ଯଦି ଦରକାର ପଡ଼େ, ଫିସ୍କାଲ ଡେଫିସିଟକୁ ବଢ଼େଇକିରି ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ପହଞ୍ଚିବ। ଲୋକଙ୍କ ପାଖରେ ଯେତେବେଳେ ପଇସା ପହଞ୍ଚିବ, ସେମାନେ ଡିମାଣ୍ଡ କ୍ରିଏସନ ହେବ। ଡିମାଣ୍ଡ କ୍ରିଏସନ ହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋ କରିବ।
ଇନଭେଷ୍ଟ ବି କରିବେ।
ଇନଭେଷ୍ଟ କରିବେ ଏବଂ ଏନଭାୟରମେଣ୍ଟକୁ ଆହୁରି କ୍ଲିନ୍ କରିବେ, ଯୋଉଟା କି ଏଜେନ୍ସି ମାନେ ଯୋଉଟା ଅତ୍ୟଧିକ ଦୌରାତ୍ମ୍ୟ ଦେଖାଉଛନ୍ତି। ତାହେଲେ ଗୋଟେ ସାମଗ୍ରିକ ଭାବେ ଇମିଡିଏଟ କ୍ୱାର୍ଟରରେ ନହେଲେ ବି ଗୋଟେ ଦିଟା କ୍ୱାର୍ଟର ମଧ୍ୟରେ ଆମେ ନର୍ମାଲ ଟ୍ରାକକୁ ଫେରିବା। ଯେତେବେଳେ ଆମେ ସେଟାକୁ ଫେରିବା, ଆମେ ପୁଣି ଥରେ କରେକ୍ସନ କରିକି FRBM ନର୍ମ ଅନୁସାରେ ତାକୁ ଆସିବା। ମୋ ମତରେ ଆଜିକା ଦିନରେ ଆମେ ପ୍ରାୟୋରିଟି ଦେବା କିଭଳି ଭାବରେ ଡିମାଣ୍ଡ କ୍ରିଏସନ ହବ। Demand creation will be the first thing. ଏବଂ ଯେହେତୁ ସରକାରଙ୍କ ପାଖରେ କିଛି ରେଷ୍ଟ୍ରିକ୍ସନ ଅଛି, ସେଥିରୁ ବାହାରିକି ଫିସ୍କାଲ ଡେଫିସିଟକୁ ତା ନର୍ମ ବାହାରକୁ ଯାଇକରି ଆମେ 1% ଅଧିକା ବି ଯଦି ଫିସ୍କାଲ ଡେଫିସିଟ୍ ବଢିଯିବ, ସେଟା ଫୋର୍, କାହିଁ ଆଗରୁ 5% ଫିସ୍କାଲ ଡେଫିସିଟ୍ ଥିଲା ଏବଂ ସେଥିପାଇଁ ମାର୍ଜିନାଲ ଇନଫ୍ଲେସନକୁ ବି ଯଦି ଆମେ ଆକ୍ସେପ୍ଟ କରିବା, ମୋ ମତରେ ସେଇଟା ଗୋଟେ ସଲ୍ୟୁସନ ହବ ଯେ ଆମେ କିଭଳି ଭାବରେ ନର୍ମାଲ ଟ୍ରାକକୁ ଫେରିବା। କାହିଁକି ନା ଆମେ ଯଦି ସେଟାକୁ ନ କରୁଛେ, ତାହେଲେ ଆମର ଏଇ 4.5 ହୁଏତ 4କୁ ବି ଆସିଯାଇପାରେ। ଯଦିଓ କିଛି ଏକ୍ସପର୍ଟ ଭାବୁଛନ୍ତି ଯେ ସେକେଣ୍ଡ ହାଫରେ ତାର ଇମ୍ପାକ୍ଟ ଭଲ ପଡ଼ିବ, କାରଣ ଗତ 6 ମନ୍ଥସରେ ଇଲେକ୍ସନର ଇମ୍ପାକ୍ଟ ଅଛି, ମନସୁନର ଇମ୍ପାକ୍ଟ ଅଛି, ଏସବୁ ଥିବା ସତ୍ତ୍ୱେ ଆମେ ଏତେଟା ଅପଟିମିଷ୍ଟିକ ନ ହେଇକି କରେକ୍ଟିଭ ମେଜର, ଠିକ ଔଷଧ ଖାଇବା ଯୋଉଥିରେ ରୋଗଟା ଭଲ ହବ, ରାଦର ଦେନ୍ ଆମେ ଅତ୍ୟଧିକ ଅପଟିମିଷ୍ଟିକ ହବା ଯେ ଆମର ସବୁ ଠିକ ହେଇଯିବ ଆଗ କ୍ୱାର୍ଟରରେ। ମୁଁ ଭାବୁଛି ସେଇଟା ହବ ଠିକ ବାଟ। ଏବଂ ଏଥିପାଇଁ ନିହାତି ଦରକାର ଯେ କିଭଳି ଭାବରେ ଅର୍ଥନୀତିକୁ ଆମେ ଗତିଶୀଳ କରିବା ଏବଂ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଭାରତ ଭଳି ଦେଶରେ 7% ଗ୍ରୋଥ ଗୋଟେ ନିହାତି ଦରକାର, ଗୋଟେ benchmark।
ନିହାତି ଦରକାର ହେଇଗଲାଣି 7% ଗ୍ରୋଥ। ଶ୍ରୀଯୁକ୍ତ ବିଷୋୟୀ, ଯେଭଳି ଭାବରେ ଯଦି କହିବା, ଆପଣ ମ୍ୟାନୁଫ୍ୟାକ୍ଚରିଂ କଥା କହିଲେ, ମାଇନିଂ କଥା ଯଦି କହୁଛେ, ଇଣ୍ଡଷ୍ଟ୍ରି କଥା କହୁଛେ, କୋଉଠି ନା କୋଉଠି ବହୁତ କମିଛି ତାର ହାର ଦେଖିବା ତ। ଇଣ୍ଡଷ୍ଟ୍ରି କମିବାର ମାନେ କଣ? କାରଣ ଯଦି ଆମେ ଇଣ୍ଡଷ୍ଟ୍ରିର କ୍ଷତି ସହୁଛେ, ସେପଟେ ନିଯୁକ୍ତି ସୁଯୋଗ ମଧ୍ୟ ସେଠି ନା କୋଉଠି ନା କୋଉଠି କମୁଛି। ତ ବର୍ତ୍ତମାନର ସ୍ଥିତି ଆଗକୁ କେତେ ବିପଦ ଆଣିପାରେ?
ନାଇଁ, ଦେଖନ୍ତୁ, ଯୋଉ କଥା କହୁଥିଲେ ରାଜୀବ ବାବୁ, ମୁଁ ସେଇଥିରେ ଗୋଟେ ଦୃଷ୍ଟିରୁ ଏକମତ, କିନ୍ତୁ ସେଟା ଗୋଟେ ଏବରେସନ। ଯୋଉଟା କହୁଥିଲେ ଯେ ଏଟା 4.5 ହେଇଛି, ନେକ୍ସଟ କ୍ୱାର୍ଟର ଆମର ଭଲ ହବ। ନେକ୍ସଟ କ୍ୱାର୍ଟର ଭଲ ହବା କାରଣ ହଉଛି ଫେଷ୍ଟିଭାଲ ସିଜନ ଥିଲା, କିଛିଟା ଭଲ ହବ, ମୁଁ ମନା କରୁନି, କିନ୍ତୁ ସେଟା ଗୋଟେ ଫେଷ୍ଟିଭାଲ ନାଇଁ।
ମୁଁ କହିନି ଯେ ଭଲ ହବ ବୋଲି। ମୁଁ କହିଛି ଯେ ଆମେ କମ୍ପ୍ଲେସେନ୍ସି ହବା କଥା ନୁହେଁ ଯେ ନେକ୍ସଟ କ୍ୱାର୍ଟର ଭଲ ହବ, ଯୋଉଟା କି ଆଜି ରିପୋର୍ଟରେ ଆସିଛି।
ଆଗକୁ ଭଲ ନ ହେବ ବୋଲି।
ମୁଁ କଣ୍ଟ୍ରାଡିକ୍ଟ କରୁଛି ସେଟାକୁ ଯେ ଆମେ ଯଦି ଠିକ ଭାବରେ ତାକୁ ନ ନବା, ଠିକ ଔଷଧ ଯଦି ନ ଖାଇବା, ତାହେଲେ ହୁଏତ ସେଟା 4%କୁ ଆସିପାରେ, କାରଣ ତାର କାସ୍କେଟିଂ ଇଫେକ୍ଟ ଗୋଟେ ଆସୁଛି। ମୁଁ ସେଇଟା କହିଥିଲି।
ମୁଁ ସେଇ କଥା କହୁଛି ଯେ ଏଇ ଯୋଉ ସ୍ଲୋ ଡାଉନଟା ଗୋଟେ ଏଟା ଡାଇରେକ୍ଟ ଇମ୍ପାକ୍ଟ। ଆପଣଙ୍କୁ ଗୋଟେ କଥା କହୁଛନ୍ତି, ମନସୁନର ଇମ୍ପାକ୍ଟ ଅଛି, ଇଲେକ୍ସନର ଇମ୍ପାକ୍ଟ ଅଛି, ଇଲେକ୍ସନର ଆଉ ଗୋଟେ ବି ଇମ୍ପାକ୍ଟ ଅଛି। ଇଲେକ୍ସନର ପାଖାପାଖି 40-50 ହଜାର କୋଟି ଟଙ୍କା ଇଣ୍ଡିଆନ ଇକୋନୋମିକୁ ଆସିଛି, ଭାରତୀୟ ଇକୋନୋମିକୁ ବିଭିନ୍ନ ପଲିଟିକାଲ ପାର୍ଟିରୁ, ତ ତାର ବି ଗୋଟେ ପଜିଟିଭ ଇମ୍ପାକ୍ଟ ଅଛି। ତେଣୁକରି ଏଇ ସବୁ ଓଭରଅଲ୍ ଦେଖିଲା ବେଳକୁ ଆପଣ ଜାଣିପାରିବେ ଯେ ଗୋଟେ କୋଉଠି ନା କୋଉଠି ଆମେ ଗୋଟେ ଅର୍ଥନୈତିକ ମାନ୍ଦା ଅବସ୍ଥା ଭିତରେ ଅଛୁ। ତା ନହେଲେ ଆପଣଙ୍କର ବେକାରୀ 8% ମାନେ ହାଇଏଷ୍ଟ, 45 ବର୍ଷର ହାଇଏଷ୍ଟ ରେଞ୍ଜକୁ ପହଞ୍ଚିଲାଣି ଏବଂ
ଆଗକୁ ବଢିବାର ବି ସମ୍ଭାବନା ଅଛି।
ବଢିପାରେ, ନ ବଢିପାରେ, କ'ଣ ସେଟା ସରକାର କ'ଣ କରୁଛନ୍ତି ତାହା ଇମ୍ପୋର୍ଟାଣ୍ଟ। ଏବେ ଗୋଟେ ଜିନିଷ ଆପଣ ଦେଖିବେ, ସମଗ୍ର ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ଗୁଡ଼ିକ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, ଭାରତବର୍ଷରେ ଯେଉଁ 28ଟି ରାଜ୍ୟ ଅଛି, ତାଙ୍କର ବଜେଟ୍ ବି ବହୁତ ଇମ୍ପୋର୍ଟାଣ୍ଟ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ସମସ୍ତଙ୍କର ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର ସେମାନେ କାଟିବାରେ ଲାଗିଛନ୍ତି ଏବଂ ଯାହାଫଳରେ ତାର ଆଉ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ମୋତେ ଲାଗୁନି ଯେ ନେକ୍ସଟ ଦୁଇଟା କ୍ୱାର୍ଟରରେ ଏମିତି କିଛି ଆମକୁ ଗୋଟେ ବିରାଟ ବଡ଼ ସଫଳତା ମିଳିବ, ମୋତେ ଲାଗୁନାହିଁ। ତେଣୁକରି କାହିଁକି ଏଇ ଯେଉଁ ଏକ୍ସପେଣ୍ଡିଚର କଟ୍ ହେଉଛି, ଆପଣ ଦେଖିବେ ଦୁଇଟା ଜିନିଷ ଆମକୁ ବଞ୍ଚେଇଛି। ସେଟା ହେଉଛି ପ୍ରାଇମ ମିନିଷ୍ଟର କିଷାନ ଯୋଜନା ଗୋଟେ, ଓଡ଼ିଶାର କାଳିଆ ଯୋଜନା ଗୋଟେ, ଆଉ
ଶ୍ରୀଯୁକ୍ତ ବିଷୋୟୀ, ସମୟ ସରି ଆସିଲାଣି, ଆମେ ଆଲୋଚନା କରିବା ଯାହା ଆପଣ କହୁଥିଲେ ଅନେକ ଗୁଡ଼ିଏ ଇମ୍ପାକ୍ଟ ପଡ଼ିବ ଆଗକୁ ମଧ୍ୟ, ଅନେକ ଗୁଡ଼ିଏ କାରଣ ମଧ୍ୟ ରହୁଛି। ତେବେ ଏଇ ଯୋଉ ଅର୍ଥନୀତି ମାନ୍ଦାବସ୍ଥାରେ, ତେବେ ଗୋଟେ କଥା ଯେ ଅତ୍ୟନ୍ତ ଚିନ୍ତାଜନକ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଏକଥା କହିଛନ୍ତି ଏବଂ ବର୍ତ୍ତମାନ ଗୋଟେ ଭଲ ପ୍ଲାନିଂ କରିବାର ସମୟ ଆସିଲାଣି, କାରଣ ଅନେକ ଯଦି କହିବା ଅସ୍ଥିରତା ଦେଖାଦେଇଛି ଅର୍ଥନୀତି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ସମୟ ହୋଇଛି, ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।